ନମସ୍କାର, ଏବେ ଆସନ୍ତୁ ବାତ୍ୟା ସମ୍ପର୍କିତ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼କୁ ରୂପାନ୍ତରିତ ହୋଇଛି ୟସ୍। ବର୍ତ୍ତମାନ ଏହା ପାରାଦୀପ ଠାରୁ 160, ବାଲେଶ୍ୱର ଠାରୁ 250, ଦୀଘାରୁ 240 ଏବଂ ସାଗର ଦ୍ୱୀପ ଠାରୁ 230 କିଲୋମିଟର ଦୂରରେ ଅବସ୍ଥିତ। ସମୁଦ୍ର ମଧ୍ୟରେ ଏହା ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉପକୂଳ ଆଡ଼କୁ ଗତି କରୁଛି। ସେପଟେ ପାରାଦୀପ ଡପ୍ଲର ରାଡାରରେ ୟସ୍ର ଆଖି ସ୍ପଷ୍ଟ ହୋଇଛି। ସକାଳୁ ଏହା ବାଦଲ ଭିତରେ ଲୁଚି ରହିଥିଲା। ଆଖିର ବ୍ୟାସାର୍ଦ୍ଧ 35 କିଲୋମିଟର ରହିଥିବା ଜଣାପଡ଼ିଛି। ଓଡ଼ିଶା ଉପକୂଳର ଆହୁରି ନିକଟତର ହେଲା ବାତ୍ୟା ୟସ୍। କାଲି ସକାଳ 5:30ରୁ 8ଟା ମଧ୍ୟରେ ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା ରହିଛି। ଉପକୂଳ ଅତିକ୍ରମ କରିବା ପାଇଁ 3ରୁ 4 ଘଣ୍ଟା ସମୟ ଲାଗିବ। ବାତ୍ୟା ଦ୍ୱାରା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ସର୍ବାଧିକ କ୍ଷୟକ୍ଷତି ହୋଇପାରେ। ବେଶୀ କ୍ଷତିଗ୍ରସ୍ତ ହେବ ଧାମରା ଏବଂ ଚାନ୍ଦବାଲି। ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ 155ରୁ 165 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ବେଳେବେଳେ ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 185 କିଲୋମିଟର ରହିପାରେ। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରୁ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବା ଆଶଙ୍କା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଖ ସମୁଦ୍ରରେ ଜୁଆର ଉଠିବା ଆଶଙ୍କା। ପାରାଦୀପ ଏବଂ ଧାମରା ପାଇଁ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଆର୍ଲି ମର୍ଣ୍ଣିଂରୁ ଦିନ 8ଟା 9ଟା ଭିତରେ ଲ୍ୟାଣ୍ଡଫଲ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ତାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ମୟୂରଭଞ୍ଜ, କେଉଁଝର ଜିଲ୍ଲା ସେଇ ଅଞ୍ଚଳ ଦେଇ ଯାଇ ଆଶା କରୁଛୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଓଡ଼ିଶା ସୀମା ବାହାରକୁ ପହଞ୍ଚିବ। ସ୍ଥଳଭାଗ ଛୁଇଁଲା ବେଳକୁ ତାର ବାତ୍ୟାର ବେଗ 140, 150, 155 କିଲୋମିଟର ଭଳି ରହିବ। ଗଷ୍ଟିଂ ୱିଣ୍ଡ ହୁଏତ 165, 170, 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାରି ପ୍ରଭାବରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି। ଗତକାଲି ଯେମିତି ସକାଳେ କହିଥିଲି, ଆମର 5ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ଏବଂ 30ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଆଜି ମଧ୍ୟ ଆମର ରିପୋର୍ଟ ଆସିଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇଛି। ଆଜି ପବନ କିଛି କିଛି ଜାଗାରେ ଦଲକା ଦଲକା ପବନ ବି ଆରମ୍ଭ ହେଇଛି। ଆଉ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ରାତି 9ଟା ପରଠାରୁ ପବନର ବେଗ ନିଶ୍ଚିନ୍ତ ଭାବରେ ବଢ଼ିବ। ତା ଛଡ଼ା ଯେଉଁ ପଏଣ୍ଟରେ ଲ୍ୟାଣ୍ଡଫଲ୍ କରିବ ତାର ଡାହାଣକୁ, ମାନେ ସେଇଠୁ ଉତ୍ତର ଆଡ଼କୁ, ଉତ୍ତର ପୂର୍ବ ଆଡ଼କୁ, ଆମର ବାଲେଶ୍ୱର ଆଡ଼କୁ ଜୁଆରର ଉଚ୍ଚତା ସାଧାରଣ ଉଚ୍ଚତା ଠାରୁ 4 ମିଟର ଅଧିକ ରହିବ, 4 ମିଟର ପର୍ଯ୍ୟନ୍ତ ଅଧିକ ରହିବ ଏବଂ ଲ୍ୟାଣ୍ଡଫଲ୍ ପଏଣ୍ଟର ବାମକୁ 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ଉଚ୍ଚତା ଜୁଆରର ବଢ଼ିବ। ତେଣୁ ଆମର ବର୍ତ୍ତମାନ ଅତି ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ରାତି 9ଟା ପରଠାରୁ ବର୍ଷାର ବେଗ ମଧ୍ୟ ବଢ଼ିବ, ପବନର ବେଗ ମଧ୍ୟ ବଢ଼ିବ ଏବଂ ସ୍ଥଳଭାଗ ଛୁଇଁଲା ବେଳକୁ ଜୁଆର ମଧ୍ୟ ଯଥେଷ୍ଟ ବଢ଼ିବ। ତେଣୁ ଆକୁ ଆଖିରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 3ଟା ବେଳ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି, 2.5 ଲକ୍ଷ ବା ତାଠୁ ଟିକେ ଅଧିକ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ କରାସରିଛି ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି।
Severe cyclonic storm Yaas 200 kilometer south east of Paradip में इसका लोकेशन अभी है। अगला 6 आवर में ये वेरी सीवियर साइक्लोनिक स्टॉर्म होने का चांसेस है। मूवमेंट नॉर्थ नॉर्थ वेस्टवर्ड रहेगा और कल मॉर्निंग तक, जैसा पहले से भी बोला, हमारा धामरा पोर्ट का कोस्ट का पास आने का चांसेस है। फिर नॉर्थ नॉर्थ वेस्टवर्ड मूव होकर के Dhamra, north of Dhamra and south of Balasore, इसका बीच में नून आवर्स का टाइम ड्यूरिंग में लैंडफॉल होने का चांसेस है। अभी हम लोग पहले जो सब वार्निंग था वो सब तो है, अभी पोस्ट लैंडफॉल, लैंडफॉल होने का बाद क्या होगा वो दिया है, ठीक है, वो लेटेस्ट अभी है। तो पहले जो वार्निंग था हमारा heavy to very heavy, extremely very heavy rainfall north coastal Odisha का डिस्ट्रिक्ट, एडजॉइनिंग इंटीरियर का डिस्ट्रिक्ट्स में होगा, वो तो है ही। विंड वार्निंग भी सेम है और हमारा 155 to 165 gusting to 180 landfall का टाइम में।
ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ସ୍ଥିତି ଏବଂ ମୁକାବିଲା ପାଇଁ ପ୍ରସ୍ତୁତି ନେଇ ସାଇକ୍ଲୋନ୍ କଣ୍ଟ୍ରୋଲ ରୁମ୍ରୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର। ଏସ୍ଆର୍ସି ନିୟନ୍ତ୍ରଣ କକ୍ଷର କାର୍ଯ୍ୟକାରିତା ଏବଂ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫୋକସ୍ରେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି। ବାତ୍ୟା ମୁକାବିଲାରେ ପ୍ରଶାସନକୁ ସହଯୋଗ ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ବାତ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଟି ଜୀବନ ମୂଲ୍ୟବାନ, ତାକୁ ବଞ୍ଚାଇବା ପାଇଁ ସମସ୍ତ ପ୍ରସ୍ତୁତି ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
Been assured that all necessary precautions have been taken for this cyclone. However, it must be monitored on a regular basis. The policy of our government is that every human life is precious. Would also request our people to cooperate in every way with the state administration.
ବାଲେଶ୍ୱରରେ ବାତ୍ୟା ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। ଲଗାତାର ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ରହିଛି। ବାତ୍ୟାକୁ ଆଖି ଆଗରେ ରଖି 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କଚା ଘରେ ଥିବା ଲୋକଙ୍କୁ ତୁରନ୍ତ ଘର ଛାଡ଼ିବା ପାଇଁ କୁହାଯାଇଛି। ସେହିଭଳି ଲୋକଙ୍କୁ 3 ଦିନ ପାଇଁ ଆଗୁଆ ପିଇବା ପାଣି ଘରେ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ସେପଟେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇଛି। ଏହା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ମାଡ଼ି ଆସୁଛି ବାତ୍ୟା ଏବଂ ବାତ୍ୟାର ସମ୍ଭାବ୍ୟ ଆଶଙ୍କାକୁ ଦେଖି ବିଭିନ୍ନ ଜାଗାରେ ସୁରକ୍ଷିତ ସ୍ଥାନରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି କ୍ରମରେ ଆମେ ଦେଖିବା ବାଲେଶ୍ୱର ଚାନ୍ଦିପୁର ମିର୍ଜାପୁରର ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରସ୍ତୁତି କିଭଳି ରହିଛି ଏବଂ ସ୍ୱାଭାବିକ ଭାବରେ ଲୋକେ ରାତି ସାରା ଅନେକ ଆଶା ଆଶଙ୍କାରେ କଟେଇବେ, ବିସ୍ତୃତ ସୂଚନା ଦିଅନ୍ତୁ। ଲୋକଙ୍କର ଯଦି କିଛି ପ୍ରତିକ୍ରିୟା ସମ୍ଭବ ହୋଇପାରୁଛି ନିଶ୍ଚୟ ପହଞ୍ଚାନ୍ତୁ।
ନିଶ୍ଚିତ ବିଭୁ, ଦେଖନ୍ତୁ ଯୋଉ କଥା କହିଲେ ନିଶ୍ଚିତ ଲୋକଙ୍କ ଭିତରେ ଆଶା ରହିଛି ଏବଂ ଆଶଙ୍କା ରହିଛି। ସବୁଠୁ ବଡ଼ କଥା ହେଉଛି ଏ ବାତ୍ୟାର ପ୍ରଭାବ କେତେ ପଡ଼ିବ। ପୂର୍ବରୁ ବାତ୍ୟା ମଧ୍ୟ ଆସିଛି, କିନ୍ତୁ ସେଭଳି ବିପଦ ବାଲେଶ୍ୱର ପ୍ରତି ଆସିନି। କିନ୍ତୁ ଏଇ ବାତ୍ୟାର ପ୍ରଭାବ କେତେ ପଡ଼ିବ? ଆପଣ କହିଲେ ବାତ୍ୟା ଆଶ୍ରୟସ୍ଥଳୀ ଚିତ୍ର ଆମେ ଦେଖେଇବୁ, କାରଣ ଜିଲ୍ଲାରେ ବର୍ତ୍ତମାନ 1,15,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି ଏବଂ ସମସ୍ତଙ୍କୁ ବାତ୍ୟା ସ୍ଥଳକୁ ଅଣାଯାଇ ସାରିଲାଣି। ଯେଉଁଭଳି କୁହାଯାଉଛି ବଡ଼ ପ୍ରଭାବ ପଡ଼ିପାରେ ଏ ବାତ୍ୟାର ବାଲେଶ୍ୱର ଉପରେ, ତେଣୁ ତା ପୂର୍ବରୁ ପ୍ରସ୍ତୁତି କରାଯାଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ମିର୍ଜାପୁର ର ଯୋଉ ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର। ଆପଣ ଏଠି ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆଯାଉଛି, ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏଠି 100ରୁ ଅଧିକ ଯେଉଁ ଲୋକ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି, ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଏଥିପାଇଁ ପ୍ରଶାସନ ଦିନ ତମାମ ପୁରା ଲାଗିଥିଲା, ପ୍ରୟାସ କରିଥିଲା, ଲୋକଙ୍କୁ ବୁଝାଯାଇଥିଲା ଏବଂ ବର୍ତ୍ତମାନ ଲୋକ ଏଠି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। କିଭଳି ଭାବରେ ସୁରକ୍ଷିତ ଭାବରେ ଆସନ୍ତାକାଲି ଏ ବାତ୍ୟା ଟଳିବା ପର୍ଯ୍ୟନ୍ତ, ବିପଦ ଟଳିବା ପର୍ଯ୍ୟନ୍ତ ସେମାନେ ରହିବେ, ସେଥିପ୍ରତି ସେମାନଙ୍କ ପାଇଁ ଗୋଟେ ପ୍ରକାର ଆମେ ଯଦି ଦେଖିବା ତାହେଲେ ଚେଷ୍ଟା କରାଯାଉଛି। ତେବେ ଏସବୁ ବ୍ୟବସ୍ଥା ଉପରେ ଦେଖିବା ଯଦି ବଡ଼ କଥା ହେଉଛି ସ୍ଥାନୀୟ ସରପଞ୍ଚ ଯେଉଁମାନେ ରହୁଛନ୍ତି, ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ରହୁଛି। ଆମେ ସିଧାସଳଖ ସରପଞ୍ଚଙ୍କ ସହିତ ମଧ୍ୟ କଥା ହେବୁ। ଆପଣଙ୍କ ଅଞ୍ଚଳରେ କେତେ ଲୋକ ଏଠି ସ୍ଥାନାନ୍ତରିତ ହେଲେଣି, କେତେ ପଞ୍ଚାୟତ ସାରା କେତେ ଲୋକ? କାରଣ ଯେହେତୁ ଚାନ୍ଦିପୁର ପଞ୍ଚାୟତ ଗୋଟେ ସେନ୍ସିଟିଭ ଅଞ୍ଚଳ ରହୁଛି, କେମିତି କ'ଣ ବ୍ୟବସ୍ଥା ହେଇଛି?
ଆମର ବାତ୍ୟା ଶହେ ପ୍ରାୟ 150ରୁ 200 ଲୋକ ସିଫ୍ଟ ହେଇକି ଖିଆପିଆ ଚାଲିଲାଣି। ୟା ବ୍ୟତୀତ ପ୍ରତ୍ୟେକ ବଡ଼ ବଡ଼ କମ୍ପାନୀ ସବୁ ତାଙ୍କ ସେଫ୍ଟି ପାଇଁ ସେମାନେ ଦ୍ୱିତାଲା ଉପରେ ରଖିଛନ୍ତି। କିଛି ଲେଡ଼ିଜ୍, ଜେଣ୍ଟସ୍, ଅଲଗା ଲୋକ, କିଛି ଅଙ୍ଗନବାଡ଼ି ଖୋଲା ହେଇଛି। ପୁଣି ଚାନ୍ଦିପୁରରେ ମଧ୍ୟ ସ୍କୁଲ, ଚାନ୍ଦିପୁର ସବୁ ହୋଟେଲ ଗୁଡ଼ାରେ ସବୁ ଲୋକଙ୍କୁ ଉଠେଇ ଦିଆହେଇଛି।
ତେବେ ଯଦି ଦେଖିବା, ସକାଳେ ଦେଖିବାକୁ ମିଳୁଥିଲା କିଛି ଲୋକ ରାଜି ହେଉନଥିଲେ ଆସିବା ପାଇଁ, ଯେହେତୁ ବାତ୍ୟା ପ୍ରଭାବ ପଡ଼ିବ ନ ପଡ଼ିବ ଇଏ ଗୋଟେ ଶଙ୍କା ଥିଲା ମନେ ମନେ। ବର୍ତ୍ତମାନ ଦେଖୁଛନ୍ତି ଯେ ଯେହେତୁ ପବନ ଧୀରେ ଧୀରେ ବଢ଼ିବ କୁହାଯାଉଛି, ଲୋକ ଆସିବା ପାଇଁ ରାଜି ହେଉଛନ୍ତି ବା ଆସିଲେଣି କି?
ଆସିଲେଣି ନା, ଭୟଭୀତ ହେଲେଣି ନା। ଆସ୍ତେ ଧୀରେ ଧୀରେ ଯେ ଯାହା ସବୁ ଘରୁ ଛାଡ଼ିକି ବର୍ତ୍ତମାନ ଏରିଆ ବାତ୍ୟା ଶହେ ସ୍କୁଲକୁ ପଳେଇ ସବୁ ଆସିବା ଆରମ୍ଭ ହେଇଗଲାଣି।
କେମିତି କ'ଣ ଏଠି ବ୍ୟବସ୍ଥା କରାଯାଇଛି, ଯେହେତୁ ବର୍ତ୍ତମାନ ଗୋଟେ କୋଭିଡ
ମାନେ ଖାଦ୍ୟ, ତାଙ୍କର ରନ୍ଧା ଖାଦ୍ୟ ଦିଆହେଉଛି, ତା ସହିତ ପାଣି, ବିଜୁଳି, ସମସ୍ତ କୌଣସି କିଛି ଅସୁବିଧା ନାହିଁ। ଏଠାରେ ସାନିଟାଇଜର କରାହେଉଛି, ତାଙ୍କୁ ଆଣିକି ପ୍ରଥମେ ସାନିଟାଇଜର କରିକି ପୁଣି ପାଣି ପାଉଚ ଫାଉଚ ସବୁ ଯାକ ପ୍ରଶାସନ ଆମକୁ ଯୋଗାଇ ଦେଇଛି।
ନିଶ୍ଚିତ ଶୁଣୁଥିଲେ ସରପଞ୍ଚ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ, ସବୁ ବ୍ୟବସ୍ଥା ଲୋକଙ୍କ ପାଇଁ କରାଯାଇଛି, ସୁରକ୍ଷିତ ରହିବେ କିଭଳି ଭାବରେ ତାକୁ।
ସତ୍ୟଜିତ, ଅନ୍ୟପଟେ ଲୋକଙ୍କୁ ଖାଇବାରେ କ'ଣ ଦିଆଯାଉଛି ଏବଂ କେତେ ସମୟ ଧରି ଏମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ, କାଲି କେତେବେଳେ ଏମାନେ ଘରକୁ ଫେରିବେ?
ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ବିଭୁ ଏ ବିପଦ ଟଳିନି ସେତେ ପର୍ଯ୍ୟନ୍ତ ତ ଏଠି ରହିବାକୁ ପଡ଼ିବ। କିନ୍ତୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଖାଇବାରେ ଦିଆଯାଉଛି ରନ୍ଧା ଖାଦ୍ୟ, ଭାତ ଦିଆଯାଉଛି, ଅଣ୍ଡା ଝୋଳ ଦିଆଯାଉଛି, ପାଣି ଦିଆଯାଉଛି। ତେଣୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ଭଲ ଭାବରେ କରାଯାଇଛି। ଆଜ୍ଞା, ମନରେ ଗୋଟେ ଭୟ ଥିବ, ସମୁଦ୍ର କଡ଼ରେ ଆପଣ ରହୁଛନ୍ତି, ବାତ୍ୟା ଯଦି ପ୍ରଭାବ ପଡ଼ିବ ଆଗେ କ୍ଷତିଗ୍ରସ୍ତ ହୋଇପାରନ୍ତି, ତ ମନରେ ଭୟ ଥିବ। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଆପଣ ସ୍ଥିତିକୁ, କିଭଳି ପାଣିପାଗର ସ୍ଥିତି ଦେଖୁଛନ୍ତି?
ବର୍ତ୍ତମାନ ହେଉଛୁ ଏଇ ଅଧଘଣ୍ଟେ ଆଗରୁ ପାଣି ଟିକେ ଭଟ୍ଟା ପଡ଼ିଲା, କାରଣ ସଡ଼କ ପାଖାପାଖି ଏଇ ଜୁଆରଟା ଯେ ଅଛି ପହଞ୍ଚି ଯାଇଥିଲା। ଟିକେ ମନ ଭିତରେ ଭୟ ଥିଲା ଇଚୁଣି ପୂର୍ଣ୍ଣିମୀ ଜୁଆରଟା, ଯାହାଫଳରେ ଚୁଣି ଟିକେ ଭଟ୍ଟା ପଡ଼ିଯିବାକୁ ଆମମାନଙ୍କୁ ଟିକେ ମନ ଟିକେ ପରିବର୍ତ୍ତନ ହେଇଛି ଏବଂ ଆମେ ପୁରା ସହଯୋଗିତା କରୁଛୁ, ଯେମିତି ହେଲେ ଆମେ ଲଢ଼ିବୁ। ଆଉ
କେମିତି ଖାଇବା ପିଇବା ବ୍ୟବସ୍ଥା କେମିତି କ'ଣ ହେଇଛି ବାତ୍ୟା?
ଖାଇବା ଆମ ଆଜି ଦ୍ୱିପହରଠୁ ଆରମ୍ଭ ହେଇଛି। ଦ୍ୱିପହର ମଧ୍ୟ ବି କିଛି ଲୋକ ଖାଇଥିଲେ, ଏବେ ବି ଖିଆ ଦିଆ ହେଉଛୁ ଏବଂ ଆମେ କାଲି ପରଦିନ ପର୍ଯ୍ୟନ୍ତ ପ୍ରସ୍ତୁତ ଅଛି ଖିଆ ଦିଆ କରିବା ପାଇଁ।
ପରଦିନ ପର୍ଯ୍ୟନ୍ତ, ମାନେ 2 ଦିନ ପର୍ଯ୍ୟନ୍ତ ଏଠି ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଖାଦ୍ୟପେୟ ସମସ୍ତଙ୍କୁ ଦିଆଯିବ। ଆପଣ ଯେଭଳି ଆମେ ଚିତ୍ର ମଧ୍ୟ ଦେଖାଉଛୁ କିଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି। କେବଳ ଏଠି ନୁହେଁ, ମୁଁ ଆପଣଙ୍କୁ କହି ରଖେ 15 ଲକ୍ଷ, ସରି, 1,15,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଉ ସମସ୍ତଙ୍କ ପାଇଁ ଇଏ ସମାନ ବ୍ୟବସ୍ଥା କରାଯାଇଛି। ସବୁ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ସୁରକ୍ଷିତ ରହିବେ ଲୋକେ, ପ୍ରଥମ କଥା ହେଉଛି ଯେ ପ୍ରଥମରୁ କିଭଳି ଭାବରେ ପ୍ରଶାସନ ଚେଷ୍ଟା କରୁଛି ଲୋକେ ସୁରକ୍ଷିତ ରହିବେ, ଧନଜୀବନ କୌଣସି ନଷ୍ଟ ନ ହେବ, ତାକୁ ଆଖି ଆଗରେ ରଖି ଇଏ ପ୍ରସ୍ତୁତି କରାଯାଉଛି। ଆଉ ଯେଉଁଭଳି ଆମେ ଚିତ୍ର ମଧ୍ୟ ଦେଖୁଛୁ, ଆପଣ ଦେଖି ଜାଣିପାରୁଥିବେ ଯେ 1,20,000 ଟାର୍ଗେଟ ରଖାଯାଇଥିଲା ବାଲେଶ୍ୱର ପାଇଁ ସ୍ଥାନାନ୍ତରୀକରଣ କରାଯିବ, ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ ସିଏ ଟାର୍ଗେଟ ପୂରଣ ହେବାକୁ ଯାଉଛି। ବିଭୁ।
ବିଲକୁଲ ସତ୍ୟଜିତ, ବାତ୍ୟା କାହା ପାଇଁ ମଧ୍ୟ ନୂଆ ନୁହେଁ। ଯିଏମାନେ ଆଶ୍ରୟସ୍ଥଳୀରେ ଅଛନ୍ତି ସେମାନେ ମଧ୍ୟ ପୂର୍ବରୁ ଏମିତି ବହୁବାର ବାତ୍ୟାର ସାମ୍ନା କରିଛନ୍ତି। କିଛି ପ୍ରତିକ୍ରିୟା ନେବେ, ପ୍ରକୃତରେ ଅନ୍ୟ ବାତ୍ୟା ଏବଂ ଏଇ ବାତ୍ୟା ଭିତରେ ପ୍ରଭେଦ କ'ଣ ଦେଖୁଛନ୍ତି କି, କୌଣସି ପ୍ରକାର ସୁବିଧା ଅଧିକ ହେଉଛି କି, ଯେହେତୁ ଅଭିଜ୍ଞତା ଆମର ରହିଛି, ସେ ଦୃଷ୍ଟିକୋଣରୁ କିଛି ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା କହିଲେ, ପୂର୍ବରୁ ମଧ୍ୟ ବାତ୍ୟା ଆସିଛି, ପୂର୍ବରୁ ମଧ୍ୟ ଆମକୁ ବାତ୍ୟା ସାମ୍ନା କରିବାକୁ ପଡ଼ିଛି, କିନ୍ତୁ ତା ଭିତରେ ଏଇ ଯେଉଁ ବାତ୍ୟା, ଗୋଟେ ପଟେ କୋଭିଡର ଚ୍ୟାଲେଞ୍ଜ ରହୁଛି, ଅନ୍ୟପଟେ ବାତ୍ୟା କୁହାଯାଉଛି ବାଲେଶ୍ୱର ହୁଏ ହିଟ୍ କରିପାରେ ବା ବାଲେଶ୍ୱର ଆଖପାଖ ଅଞ୍ଚଳରେ ହିଟ୍ କରିପାରେ, ତେଣୁ କ୍ଷତି ତ ନିଶ୍ଚୟ ହେବ। ବାଲେଶ୍ୱରରେ ଆପଣ 1988 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ବାତ୍ୟା ହିଟ୍ କରିନାହିଁ, ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଭୟ ମନରେ ଟିକେ ରହୁଥିବ। ପୁରୁଣା ଯେତେ ବାତ୍ୟା ଆପଣ ଦେଖିବେ, ଅମ୍ଫାନ ଆସିଛି, ଫନି ଆସିଛି, ସେ ସମୟରେ ସ୍ଥାନାନ୍ତରୀକରଣ ମଧ୍ୟ କରାଯାଇଛି, କିନ୍ତୁ ସେ ସମୟଠୁ ଏଇଥର ଟିକେ ଯେହେତୁ ବାଲେଶ୍ୱର ହିଟ୍ କରିବାର କହୁଛି, ଭୟ ରହୁଥିବ, ତା ସହିତ କୋଭିଡ ମଧ୍ୟ ରହୁଛି।
ଶୁଣନ୍ତୁ, ଆଗ ବନ୍ୟା ଆମେ ବହୁତ ଦେଖିଛୁ, କିନ୍ତୁ ଏବେ ଏଇ ଯେଉଁ ବନ୍ୟା ଆସିଛି ବହୁତ ମାନେ ଭୟ ବି ଲାଗୁଛି। ଲୋକମାନଙ୍କୁ ସ୍ଥାୟୀ କରିଛୁ ଆମେ। ତାପରେ ରାଜ୍ୟ ସରକାର ବି ସବୁ ପ୍ରକାର ବ୍ୟବସ୍ଥା ବି କରିଛନ୍ତି, ଡିଜି କତରୁ, ପାଣି କତରୁ, ଖାଇବା ଖାଦ୍ୟ କତରୁ, ଶୁଖିଲା ଖାଦ୍ୟ କତରୁ ବହୁତ ମାନେ ରାଜ୍ୟ ସରକାର ପୁରା ଲାଗି ରହିଛନ୍ତି। ସେ କହିଛନ୍ତି ଗୋଟେ ମଣିଷ ଜୀବନ ଆମ ପାଇଁ ବହୁତ ବଡ଼। ତେବେ ବି ଆମେ ସରପଞ୍ଚ କତରୁ, ଲୋକାଲ କତରୁ ଆମେମାନେ ବହୁତ ଚେଷ୍ଟା କରିଛୁ। ମାନେ ଆମେ ଯେଉଁ ମିଡ଼ିଆରେ ଦେଖୁଛୁ ସବୁ ନ୍ୟୁଜ୍ ଗୁଡ଼ାକ, ତେବେ ବାଲେଶ୍ୱର ଚାନ୍ଦିପୁର ପାଇଁ ସେ କହିଥିଲେ ବହୁତ ବଡ଼ ଇଏ ଅଛି ଲିକି, ତେବେ ବି ଆମେ ଲାଗି ରହିଛୁ। ଲୋକାଲ ଲୋକ ଆଉ ଆମର ପ୍ରଶାସନ ଆର ମିଡ଼ିଆ ଆର ସରପଞ୍ଚ ଆର ML ଆର ମିନିଷ୍ଟର ବି।
ତଥାପି ଗୋଟେ ପ୍ରକାର ଆପଣ ଜାଣିଥିବେ ବର୍ତ୍ତମାନ କୋଭିଡ ଚାଲିଛି, କରୋନା ହଉ, ବର୍ତ୍ତମାନ ଗୋଟେ କଟକଣା ଚାଲିଛି, ତା ଭିତରେ ଏଇ ଯୋଉ ବାତ୍ୟା କେତେ କେମିତି କଣ ଦେଖୁଛନ୍ତି? ମାସ୍କ ଦିଆଯାଉଛି, ସାନିଟାଇଜ କରାଯାଉଛି, ଲୋକଙ୍କ ଭିତରେ ଡିଷ୍ଟାନ୍ସ ରହିବା କଥା, ଏସବୁ ନିୟମ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏଇଟା ତ ଗୋଟେ ଜୀବନ ପାଇଁ ଗୋଟେ ଭାଗ୍ୟ ପରୀକ୍ଷା। ଏଇଟା କରୋନାକୁ, ଏଇଟା ବାତ୍ୟା, ଏଇଟା ତ ଭଗବାନଙ୍କର ସୃଷ୍ଟି। ତେବେ ବି ରାଜ୍ୟ ସରକାର ବି ବହୁତ ଆମକୁ ଇଏ ଦେଇଛନ୍ତି, ସହଯୋଗ ଦେଇଛନ୍ତି। ଆମର ଯେଉଁ ML ଅଛନ୍ତି, ସଦର ML, ସେ ବି ଆମକୁ ବହୁତ ସହଯୋଗ ଦେଇଛନ୍ତି। କରୋନା ବି ଚାଲିଛି, ଏଇଟା ବି ଆମର ବାତ୍ୟା ବି ଚାଲିଛି, ତେବେ ବି ଆମେ ପ୍ରାଣ ବଞ୍ଚାଇବା ଚେଷ୍ଟା କରୁଛୁ ସମସ୍ତ ଲୋକଙ୍କୁ ଆଣିକି ବାତ୍ୟାସ୍ଥଳୀରେ ରଖିବା ପାଇଁ, ଆଉ ବାକି ଯେତିକି ଆମର ଚାନ୍ଦିପୁର ହୋଟେଲ ଅଛି ତା ଦେହରେ ରଖିବା ପାଇଁ, ଆମର ଯେଉଁ PUD centre ଅଛି ତା ଦେହରେ ବି ରଖିବା ପାଇଁ। ତେବେ ବି ଆପଣମାନଙ୍କ ଇଏର ସମସ୍ତଙ୍କ ସହଯୋଗରେ, ଲୋକାଲ ସହଯୋଗ, ନେତାଙ୍କ ମିନିଷ୍ଟରଙ୍କ ସହଯୋଗ, ସରପଞ୍ଚ ସହଯୋଗ, ଆମେ ଚେଷ୍ଟା କରୁଛୁ ପ୍ରାଣ ବଞ୍ଚାଇ ରାତି ପର୍ଯ୍ୟନ୍ତ ବି ଆମେ କାଲି ପର୍ଯ୍ୟନ୍ତ ଲଢ଼େଇ କରିବୁ।
ନିଶ୍ଚିତ ଲୋକଙ୍କ ମନରେ ଗୋଟେ ପ୍ରକାର ନିଶ୍ଚିତ ଶଙ୍କା ତ ଅଛି, କଣ ଘଟିବ ଏ ବାତ୍ୟାରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ଚାନ୍ଦିପୁର ମିର୍ଜାପୁର ନିକଟରେ ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର, ଯେଉଁଠାରେ ଅନେକ ଲୋକ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପଟେ ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖେଇ ଆସୁଛି, ଭଦ୍ରକ ଜିଲ୍ଲାର ଧାମରାରେ ପ୍ରଭାବ ସେତିକି ଜୋରରେ ଦେଖିବା ପାଇଁ ମିଳୁଛି। ଏବେ ଧାମରାରେ ଧୀରେ ଧୀରେ ପବନ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ଧାମରାର ଚିତ୍ର କ'ଣ ଅଛି, ପାଣିପାଗ କିଭଳି ରହିଛି ଏବଂ ପ୍ରସ୍ତୁତି କିଭଳି ରହିଛି, ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି ଧାମରାରୁ। ଦୀପକ, ଧାମରାର କେଉଁ ଜାଗାରେ ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ପାଣିପାଗକୁ କିଭଳି ଅନୁଭବ କରୁଛନ୍ତି?
ଲ୍ୟାଣ୍ଡଫଲ୍ କରିବ ୟାସ୍ ବୋଲି ସୂଚନା ଦେଉଥିଲେ ଏଚ୍ ଆର୍ ବିଶ୍ୱାସ। ପ୍ରତିଦିନ ସମୟ ଯାଉଛି ଏକ ବ୍ରେକ୍ର।
ପୋର୍ଟ ରହିଛି, ପୋର୍ଟରୁ ମାତ୍ର 100 ମିଟର ଦୂରରେ ଛିଡ଼ା ହେଇଛି ଏବଂ ଏବେକା ଯଦି ଆମେ ସ୍ଥିତି କହିବା, ହୁଏତ ପବନ ବେଗ କମିଛି, କିନ୍ତୁ ବର୍ଷାର ବେଗ ବଢ଼ିବାରେ ଲାଗିଛି। ଏବଂ ଆମେ ପୂର୍ବରୁ ଯାହା କହୁଥିଲୁ ଯେ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବର୍ଷା ତୁହାକୁ ତୁହା ହେଉଛି, କିନ୍ତୁ ଲଗାତାର ଭାବରେ 2 ଘଣ୍ଟା ହେଲାଣି ବର୍ଷା ଲଗାତାର ଜାରି ରହିଛି ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ, ମୁଁ ଏବେ ଅଛି ସେଇ ସି ବିଚ୍ ପାଖରେ ଅଛି, ଯୋଉଠି ଏନଡିଆରଏଫ୍ ଟିମ୍ ଅଛନ୍ତି, ଅଗ୍ନିଶମ ବିଭାଗ ଅଛନ୍ତି, ଓଡ଼ିଶା ପୋଲିସର ଟିମ୍ ଅଛନ୍ତି, ଓଡ୍ରାଫ ଟିମ୍ ଅଛନ୍ତି। ଆମେ ମଧ୍ୟ ସେଇ ପାଖରେ ଅଛୁ ଏବଂ ବିଶେଷ କରି ପବନର ବେଗ କମିଛି, ହେଲେ ବର୍ଷାର ପରିମାଣ କମିନି, ଅର୍ଥାତ୍ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। କୁହାଯାଏ ଝଡ଼ ପୂର୍ବରୁ ଯାହା ଚିତ୍ର ଥାଏ, ଯୋଉ ଶାନ୍ତିର ଚିତ୍ର ଥାଏ, ସମାନ ଢଙ୍ଗରେ ଏବେ ସମୁଦ୍ର ଶାନ୍ତି ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ଆସନ୍ତାକାଲି କ'ଣ ହବ କେହି ବି ଆକଳନ କରୁନାହାନ୍ତି। ତ ନିହାତି ଭାବରେ କୋଉଠି ନା କୋଉଠି ଆଶଙ୍କା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଇଛି। ବିଶେଷ କରି ତଳିଆ ଅଞ୍ଚଳ, ବିଶେଷ କରି ଆମେ ଏବେ ଯେଉଁ ଅଞ୍ଚଳରେ ଅଛୁ ସେଇ ଅଞ୍ଚଳର ଲୋକମାନଙ୍କୁ ପୂର୍ବରୁ ସ୍ଥାନାନ୍ତର କରାଯାଇଛି। ଏବେ ଏହି ସ୍ଥାନରେ କୌଣସି ବି ଲୋକ ନାହାନ୍ତି, କେବଳ ଅଗ୍ନିଶମ ବିଭାଗ ଅଛନ୍ତି, ଓଡ୍ରାଫ ଅଛନ୍ତି, ଏନଡିଆରଏଫ ଟିମ୍ ଅଛନ୍ତି, ଆଉ କିଛି ଗଣମାଧ୍ୟମ ପ୍ରତିନିଧି ଅଛନ୍ତି। ତ ନିହାତି ଭାବରେ କହିବା, ଯେତେବେଳେ ବର୍ଷାର ପରିମାଣ ବଢୁଛି କିନ୍ତୁ ପବନର ବେଗ କମିଛି, ତେଣୁ ନିହାତି ଭାବରେ ଆସନ୍ତାକାଲି ଯେତେବେଳେ କୁହାଯାଉଛି ଲ୍ୟାଣ୍ଡଫଲ୍ ହବ, ଠିକ ଏଇ ଜାଗାରେ ଲ୍ୟାଣ୍ଡଫଲ୍ ଆଶଙ୍କା କରାଯାଉଛି। ତ ନିହାତି ଭାବରେ ଏଠାରେ ମଧ୍ୟ କଟକଣା କରାଯାଇଛି, ପୋଲିସ ପକ୍ଷରୁ ପାଟ୍ରୋଲିଂ କରାଯାଉଛି। ଆଉ ଏହା ସହିତ ଲୋକମାନେ କିଭଳି ସମୁଦ୍ର ପାଖକୁ ନ ଆସିବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଏବଂ ବର୍ଷାର ଯେଉଁ ପରିମାଣ ଆମେ କଥା କହୁଛେ ଯେ ବର୍ଷା ତୁହାକୁ ତୁହା ହଉନି, ଏଥର ବର୍ଷା ଲଗାତାର କଣ୍ଟିନ୍ୟୁ 2 ଘଣ୍ଟା ହେଲାଣି ବର୍ଷା ବଢିବାରେ ଲାଗିଛି। ଏବଂ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଏ ଯୋଉ ବର୍ଷା ହଉଛି, ଏ ବର୍ଷାରେ ମଧ୍ୟ ବିଭିନ୍ନ ସେମାନେ ଅଛନ୍ତି ସୁରକ୍ଷାକର୍ମୀ, ସେମାନେ ମୁତୟନ ଅଛନ୍ତି। ଯଦିଓ ଆମେ ଚିତ୍ର ଦେଖିବା ସମ୍ଭବ ହେବ ନାହିଁ, ତଥାପି ମୁଁ ଯଦି କହିବି ଦର୍ଶକମାନଙ୍କୁ, ମୁଁ ଯୋଉଠି ଠିଆ ହେଇଛି ସେଠୁ ମାତ୍ର 100 କିମ୍ବା 200 ମିଟରରେ ସମୁଦ୍ର ରହିଛି। ତେଣୁ ସମୁଦ୍ର ଏବେ ଶାନ୍ତ ପଡ଼ିଛି। ତେଣୁ ନିହାତି ଭାବରେ ଆଉ ଅଳ୍ପ ସମୟ ପରେ ଯାହା କୁହାଯାଉଥିଲା 12ଟା ପରେ ଏ ସ୍ଥାନକୁ ମଧ୍ୟ କାହାକୁ ଆସିବାକୁ ଅନୁମତି ଦିଆଯିବ ନାହିଁ, ଅର୍ଥାତ୍ 12ଟା ପରେ ଏ ସ୍ଥାନରେ କଟକଣା ଜାରି ରହିବ। କେହି ବି ନା ଗଣମାଧ୍ୟମ ପ୍ରତିନିଧି ନା କୌଣସି ସୁରକ୍ଷାକର୍ମୀ କେହି ବି ଏ ସ୍ଥାନକୁ ଆସିବେ ନାହିଁ, ଅର୍ଥାତ୍ ଏ ସ୍ଥାନ ମଧ୍ୟ ବିପଦ ସଂକଟରେ ଅଛି। ତେଣୁ ନିହାତି ଭାବରେ ଯଦି ଆମେ କହିବା ବର୍ଷାର ପରିମାଣ ବଢୁଛି, ତେଣୁ ନିହାତି ଭାବରେ ଏଠାରେ ମଧ୍ୟ ପୋଲିସ କଥା କୁହନ୍ତୁ ସମସ୍ତେ ଏଠାରେ ମୁତୟନ ଅଛନ୍ତି ଏବଂ କୌଣସି ଲୋକମାନେ କିଭଳି ଭିତରକୁ ନ ଆସିବେ ସେଥିପାଇଁ ମଧ୍ୟ ସଜାଗ ଅଛି ଭଦ୍ରକ ଜିଲ୍ଲା ପୋଲିସ। ତା ସହିତ ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭୁରଞ୍ଜନ।
ଦୀପକ, ଏସବୁ ଭିତରେ ବାତ୍ୟାକୁ ନେଇ ଅନେକ ଆଶଙ୍କା ରହୁଛି, କିନ୍ତୁ ଆମ ପାଖରେ ଅଭିଜ୍ଞତା ମଧ୍ୟ ଯଥେଷ୍ଟ ରହିଛି। ଏସବୁ ଭିତରେ ଧାମରା ବନ୍ଦର କେତେ ସୁରକ୍ଷିତ?
ଦେଖନ୍ତୁ, ଧାମରା ବନ୍ଦର ସୁରକ୍ଷିତ ତ ଆମେ ଅସୁରକ୍ଷିତ ବୋଲି କହିହେବ ନାହିଁ। କେବଳ ଏତିକି କୁହାଯିବ ଯେ କିଭଳି ଧନ ଜୀବନ କିମ୍ବା କୌଣସି କ୍ଷୟକ୍ଷତି ନ ହଉ, ଅର୍ଥାତ୍ ପ୍ରତିଟି ଜୀବନ ମୂଲ୍ୟବାନ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ସମାନ ଢଙ୍ଗରେ ଆପଣେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ତେଣୁ ଲୋକମାନଙ୍କୁ ପାଖାପାଖି 1700 ଲୋକମାନଙ୍କୁ ଯଦି କହିବା, ଏ ଯୋଉ ଏ ଅଞ୍ଚଳ ଧାମରା ଅଞ୍ଚଳର ପାଖାପାଖି 1700 କିମ୍ବା 17,000 ଲୋକଙ୍କୁ, ସରି କ୍ଷମା କରିବେ, 17,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଆଖପାଖର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍କୁଲରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ତେଣୁ ଯେଉଁମାନେ ଆଶଙ୍କା, ଯେଉଁ ସ୍ଥାନରେ ଆଶଙ୍କା କରାଯାଉଛି କିଛି ଅଘଟଣ ଘଟିବ, ସେଥିପ୍ରତି ମଧ୍ୟ ସଜାଗ ରହାଯାଇଛି। ତେଣୁ ଏ ଯେଉଁ ସ୍ଥାନ ରହିଛି, ଯେଉଁ ଧାମରା ପୋର୍ଟ ରହିଛି, ଏଠାରେ ମଧ୍ୟ ପାଟ୍ରୋଲିଂ ଚାଲିଛି। ହୁଏତ ଆମକୁ ମଧ୍ୟ ୱାର୍ଣ୍ଣିଂ ଦିଆଗଲାଣି, ଯାହା ଅଳ୍ପ ସମୟ ପରେ ଏଠାରୁ ଆମକୁ ବାହାର କରିଦିଆଯିବ। ନିହାତି ଭାବରେ ହୁଏତ ଯେତେବେଳେ ବାତ୍ୟାର ଆଶଙ୍କା ଧୀରେ ଧୀରେ ବଢ଼ିବାରେ ଲାଗିଛି, ରାତି ବଢୁଛି, ଏବଂ ଲୋକମାନଙ୍କ ମନରେ କୋଉଠି ନା କୋଉଠି
ଆଶଙ୍କା ମଧ୍ୟ ଅନେକ ବଢୁଛି ଏବଂ ସମସ୍ତଙ୍କର ଆଶା ଆଶଙ୍କାରେ ଏହି ରାତି କଟିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ଧାମରା ନିକଟବର୍ତ୍ତୀ ସମୁଦ୍ର କୂଳରୁ ଅତି ନିକଟରୁ ଆମ ପ୍ରତିନିଧି ଦୀପକ ସାମଲ, ଯିଏକି ବର୍ତ୍ତମାନ ସମୟର ଅପଡେଟ୍ ବା ସୂଚନା ଦେଉଛନ୍ତି। ବର୍ତ୍ତମାନ ମଧ୍ୟ ଧାମରାରେ ବର୍ଷା ଜାରି ରହିଛି, ସମୁଦ୍ର କିଛିଟା ଅଶାନ୍ତ ବା ଶାନ୍ତି ପଡ଼ିଛି, କିନ୍ତୁ ଆଉ କେଇ ଘଣ୍ଟା ପରେ ଏହି ସମୁଦ୍ରରେ ହିଁ 4 ଫୁଟ 5 ଫୁଟ ଉଚ୍ଚାର ଜୁଆର ମଧ୍ୟ ଆସିପାରେ, ଏହି ଆଶଙ୍କା କରାଯାଇଛି। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦୀପକ। ବାତ୍ୟା ପାଇଁ ବିମାନ ସେବା ବାତିଲ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଙ୍ଗଳବାର ରାତି 11ଟାରୁ 27 ତାରିଖ ଅର୍ଥାତ୍ ଗୁରୁବାର ଭୋର 5ଟା ଯାଏଁ ବନ୍ଦ ରହିବ। ସେପଟେ ପଶ୍ଚିମବଙ୍ଗ ସରକାର ମଧ୍ୟ କୋଲକାତା ବିମାନ ବନ୍ଦରକୁ ମଙ୍ଗଳବାର ସକାଳ 8:30ରୁ ବୁଧବାର ସକାଳ 7:45 ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି। ବାତ୍ୟା ୟସ୍ ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏହାର ପ୍ରଭାବ ପଶ୍ଚିମବଙ୍ଗର କିଛି ଜିଲ୍ଲାରେ ପଡ଼ିବା ଆଶଙ୍କା ରହିଛି। ଓଡ଼ିଶା ସୀମାବର୍ତ୍ତୀ ପଶ୍ଚିମବଙ୍ଗର କିଛି ଜିଲ୍ଲାରେ ଘଣ୍ଟା ପ୍ରତି ଅତି ବେଶୀରେ 120 କିଲୋମିଟର ବେଗରେ ପବନ ବହିପାରେ। ତେବେ ବାତ୍ୟାର ମୁକାବିଲା ପାଇଁ ମମତା ବାନାର୍ଜୀ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। 11.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସଚିବାଳୟରେ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ସେପଟେ ବାତ୍ୟା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ତଟବର୍ତ୍ତୀ ଏବଂ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କାର୍ଯ୍ୟ। ବାତ୍ୟାକୁ ଦୃଷ୍ଟିରେ ରଖି 10 ଜିଲ୍ଲାର 2.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏଥିମଧ୍ୟରୁ ବାଲେଶ୍ୱରରୁ ସର୍ବାଧିକ 74,000ରୁ ଅଧିକ ଥିବାବେଳେ ଭଦ୍ରକ ଜିଲ୍ଲାରୁ 73,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରାୟ 42,000 ଏବଂ ଜଗତସିଂହପୁର ଜିଲ୍ଲାରୁ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରୁ ରାତି 9ଟା ସୁଦ୍ଧା ସ୍ଥାନାନ୍ତରଣ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଏସ୍ଆର୍ସି କହିଛନ୍ତି। ଅଧିକ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ପ୍ରାୟ 3.5 ଲକ୍ଷ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯାଜପୁର ଚଣ୍ଡିଖୋଲରୁ ବାଲେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ। ଆଜି ରାତି 12ଟାରୁ ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିବ। ବାତ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। କେବଳ ଜରୁରୀକାଳୀନ ଗାଡ଼ି ହିଁ ଯାତାୟାତ କରିବ। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଗାଡ଼ି ଚେକିଂ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
12ଟା କାଲି ଦିନ 12ଟା ପର୍ଯ୍ୟନ୍ତ, 12 midnight to 12 noon, ଆମର ଯେତେ ବି ଭେହିକୁଲାର ମୁଭମେଣ୍ଟ ରହିବେ ଚଣ୍ଡିଖୋଲ ହଉ ବାଲେଶ୍ୱର ସାଇଡ଼୍ରେ ଯେତେ ବି ଭେହିକଲ୍ ରହିବେ, except for emergency vehicle ଛାଡ଼ିକି ଯେତେ ବି ମୁଭମେଣ୍ଟ ରହିବେ ଚଣ୍ଡିଖୋଲ ହଉ ବାଲେଶ୍ୱର ସାଇଡ଼୍, ସେ 12 ଘଣ୍ଟେ ପାଇଁ ଆମେ ବନ୍ଦ ରଖିବୁ। ତ ଏହି ଆପଣମାନଙ୍କର ସେଫ୍ଟି ପାଇଁ ଅଛି। ଏହି ପୂର୍ବରୁ ବି ସାଇକ୍ଲୋନ୍ ଆମେ ଗୁଡ଼ାଏ ଥର ଦେଖିଲୁ କି ଯେଉଁ ଟ୍ରକ୍ ଓଭରଟର୍ନ ହେଇଯାଉଛି କି ଆକ୍ସିଡେଣ୍ଟ ହେଉଛି, ସେ ମାନରେ ରଖିକି ଆମ ସାଇଡ଼୍ରେ ଗୋଟେ ଅର୍ଡ଼ର ଆଜି ପାସ୍ ହେଲା କି ଚଣ୍ଡିଖୋଲ ଯେଉଁ ଆମର NH ଅଛି, ସେଠି ଚଣ୍ଡିଖୋଲ ପଏଣ୍ଟ ଟୁ ବାଲେଶ୍ୱର ପର୍ଯ୍ୟନ୍ତ ସେ ଡାଇରେକ୍ସନରେ ଆମ ଚଣ୍ଡିଖୋଲର ସବୁ ଭେହିକଲକୁ, ଏକ୍ସେପ୍ଟ ଫର୍ ଏମର୍ଜେନ୍ସି ଭେହିକଲ ଯେଉଁ ରହିବେ, ସେ ଡାଇରେକ୍ସନରେ ଯେତେ ଭେହିକଲ ଯିବେ ତାଙ୍କୁ ଆମେ ବନ୍ଦ ରଖିବୁ।
ଯାଜପୁର ଚଣ୍ଡିଖୋଲରୁ ବାଲେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ କରାଯିବ, ଏହି ନିଷ୍ପତ୍ତି ନିଆଯାଇଛି। ଆଜି ରାତି 12ଟାରୁ ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିବ। ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଖାସ କରି ବାତ୍ୟାର ପ୍ରଭାବ ଏବଂ ଏହାକୁ ନଜରରେ ରଖି ଏହିଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। କେବଳ ଜରୁରୀକାଳୀନ ଗାଡ଼ି ହିଁ ଯାତାୟାତ କରିବା ପାଇଁ ଅନୁମତି ମିଳିବ। ଅର୍ଥାତ୍ ଆଜି ରାତି 12ଟାରୁ ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ଅନ୍ୟ କୌଣସି ଗାଡ଼ି ଚଳାଚଳ କରିପାରିବ ନାହିଁ। କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ି ହିଁ ଯାତାୟାତ କରିପାରିବ। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଗାଡ଼ି ଚେକିଂ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ 404ଟି ଟିମ୍ ପ୍ରସ୍ତୁତ ରହିଛନ୍ତି। 52ଟି ଏନ୍ଡିଆର୍ଏଫ୍, 60ଟି ଓଡ୍ରାଫ୍, 206 ଅଗ୍ନିଶମ, 86ଟି ଓଏଫ୍ଡିସି ଟିମ୍ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ମୁତୟନ ହୋଇଛନ୍ତି। ବାଲେଶ୍ୱରରେ 9ଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଏହା ସହିତ 40ଟି ଅଗ୍ନିଶମ ଏବଂ 12ଟି ଓଏଫ୍ଡିସି ଟିମ୍କୁ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ମୁତୟନ କରାଯାଇଛି। ସେପଟେ ଭଦ୍ରକରେ 10ଟି ଏନ୍ଡିଆର୍ଏଫ୍, 9ଟି ଓଡ୍ରାଫ୍ ଟିମ୍, 20ଟି ଅଗ୍ନିଶମ ଏବଂ 10ଟି ଓଏଫ୍ଡିସି ଟିମ୍ ସଜାଗ ଅଛନ୍ତି।
ସେହିଭଳି ମୟୂରଭଞ୍ଜରେ 7ଟି ଏନ୍ଡିଆର୍ଏଫ୍, 6ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିବା ବେଳେ ମୟୂରଭଞ୍ଜରେ 29ଟି ଅଗ୍ନିଶମ ଏବଂ 10ଟି ଓଏଫ୍ଡିସି ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ସେପଟେ ଜଗତସିଂହପୁର ଜିଲ୍ଲାରେ 3ଟି ଏନ୍ଡିଆର୍ଏଫ୍, 3ଟି ଓଡ୍ରାଫ୍ ଟିମ୍ ସହିତ 14ଟି ଅଗ୍ନିଶମ ଏବଂ 4ଟି ଓଏଫ୍ଡିସି ଟିମ୍ ସଜାଗ ରହିଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍ ଟିମ୍ ସହିତ 15ଟି ଅଗ୍ନିଶମ ଏବଂ 4ଟି ଓଏଫ୍ଡିସି ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଜରୁରୀ ଉପଯୋଗ ପାଇଁ 8ଟି ଏନ୍ଡିଆର୍ଏଫ୍ ଏବଂ 3ଟି ଓଡ୍ରାଫ୍ ଟିମ୍ ସଂରକ୍ଷିତ ରହିଛନ୍ତି। 5ଟି ରାଜ୍ୟ ଏବଂ ଆଣ୍ଡାମାନ ନିକୋବରରେ 115ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି ବୋଲି ଏନ୍ଡିଆର୍ଏଫ୍ ମହାନିର୍ଦ୍ଦେଶକ ଏସ୍ଏନ୍ ପ୍ରଧାନ ସୂଚନା ଦେଇଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ ସର୍ବାଧିକ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି ବୋଲି ସେ କହିଛନ୍ତି।